ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନଙ୍କର ଏଇଭଳି ଧାତୁଗତ ସମସ୍ୟା, ଶୀଘ୍ର ପତନ ଆଦି ରହିଛି, ସେଇମାନଙ୍କ ପାଇଁ ଆଜିର ଏ ସ୍ୱତନ୍ତ୍ର ବିଶେଷ ଭିଡ଼ିଓ। ଏହି ତେନ୍ତୁଳି ଗଛ ସହାୟତାରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏହି ରୋଗକୁ ସମୂଳେ ବିନାଶ କରିପାରିବେ ଏବଂ ଏହି ତେନ୍ତୁଳି ଗଛରୁ ପ୍ରସ୍ତୁତ ଔଷଧଟି ରସାୟନ ବାଜୀକରଣ ଔଷଧ ନାମରେ ବିଶେଷ ଆଦୃତି ଲାଭ କରିଛି। ତେବେ ଆପଣମାନେ ଏହାକୁ କିଭଳି ସହଜରେ ନିଜେ ହିଁ କରିପାରିବେ ଏବଂ ନିଜେ ବ୍ୟବହାର କରି ଏହାର ସମ୍ପୂର୍ଣ୍ଣ ସୁଫଳ ପାଇପାରିବେ, ତାହାକୁ ଆଜି ମୁଁ ଭିଡ଼ିଓରେ କହିବି। ଏବଂ ଏହି ରୋଗଟି ସହ ଏହି ତେନ୍ତୁଳି ଗଛର ଯେଉଁ ଅନ୍ୟାନ୍ୟ ସ୍ୱାସ୍ଥ୍ୟଭିତ୍ତିକ ଗୁଣ ଅଛି, ତାକୁ ମଧ୍ୟ ବର୍ଣ୍ଣନା କରିବି ଏବଂ ତେନ୍ତୁଳି ଗଛର ଯେଉଁ ତନ୍ତ୍ର ଗୁଣ ଅଛି, ତାକୁ ମଧ୍ୟ କହିବି। ତେବେ ଆମର ଏ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଏ ଚ୍ୟାନେଲ ବାଦ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଡେସ୍କ୍ରିପସନ୍ ଚେକ୍ କରି ସେ ଚ୍ୟାନେଲ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ଯାଆନ୍ତୁ। ସେଠାରେ ଅପଲୋଡ଼େଡ଼ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ତେନ୍ତୁଳି ଗଛ ସହାୟତାରେ ଆମେ କିଭଳି ଆମର ଏଇ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାଟିକୁ ସମ୍ପୂର୍ଣ୍ଣ ରୂପେ ସଜାଡ଼ି ପାରିବା, ତାକୁ ଏବେ ଆସନ୍ତୁ ଦୃଷ୍ଟି ପକାଇବା। ମାତ୍ର ଆମେ ଯେତେବେଳେ ଏଇ ଗଛର ଏଇ ଗୁଣଟି ଆମେ ପାଇବା, ତେବେ ଏହାର ପଛର ଯେଉଁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ରହୁଛି, ତାକୁ ଟିକେ ନଜର ପକାଇବା ସହ ଏହାର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଗୁଣଟିକୁ ଟିକେ ଜାଣିନେଲେ ଆମ ନିଶ୍ଚିତ ଉପକାରରେ ଆସିବ। ତେବେ ଏଇ ତେନ୍ତୁଳି ଗଛ ଇଏ ଆମ ଭାରତରେ ନଥିଲା, ଇଏ ଆଫ୍ରିକା ମହାଦେଶରୁ ଆସିଥିଲା ଏବଂ କ୍ରମେ କ୍ରମେ ଭାରତ ଏବଂ ଆମ ରାଜ୍ୟର ବିଭିନ୍ନ ଗ୍ରାମେ ଗ୍ରାମେ ଏ ତେନ୍ତୁଳି ଗଛ ତାର ବଂଶ ବିସ୍ତାର କଲା। ତେବେ ତେନ୍ତୁଳିକୁ ବିଭିନ୍ନ ଭାବେ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଏଥିରେ କ୍ୟାଲସିୟମ, ଫସ୍ଫରସ୍, ଲୌହ, କ୍ୟାରୋଟିନ୍, ରିବୋଫ୍ଲାଭିନ୍, ନିଆସିନ୍, ଭିଟାମିନ୍ ସି ଆଦି ପ୍ରଚୁର ପରିମାଣରେ ଥାଏ। ତେନ୍ତୁଳି ମଣ୍ଡରେ ଟାର୍ଟାରିକ ଅମ୍ଳ ଓ ପେକ୍ଟିନ୍ ନାମକ ରସାୟନ ଥାଏ। ତେନ୍ତୁଳି ମଣ୍ଡ, ପତ୍ର, ଫୁଲ, ଗଛର ଛାଲି ଆଦି ସମସ୍ତ ଆୟୁର୍ବେଦିକରେ ଔଷଧ ରୂପେ ବ୍ୟବହାର କରାଯାଏ। ତେବେ ପାଚିଲା ତେନ୍ତୁଳିର ମଣ୍ଡ ପିତ୍ତ ବାନ୍ତି, ବାୟୁଦୋଷ, ଅଜୀର୍ଣ୍ଣ ଓ କୋଷ୍ଠକାଠିନ୍ୟ ରୋଗରେ ବ୍ୟବହାର କଲେ ସୁଫଳ ମିଳେ। ତେନ୍ତୁଳିକୁ ପାଣିରେ ବତୁରାଇ ଚକଟି ଗୋଲମରିଚ ଗୁଣ୍ଡ, ରସୁଣ, ଗୁଜୁରାତି ଓ ଖାଇବା କର୍ପୂର ମିଶାଇ ସରବତ କରି ଛାଣି ପିଇଲେ ଅରୁଚି ଓ କ୍ଷୁଧାମାନ୍ଦ୍ୟରୁ ଉପକାର ମିଳେ। ଆମାଶୟ: ଦୁଇ ତିନୋଟି ଚୋପା ଛଡ଼ା ତେନ୍ତୁଳି ମଞ୍ଜିରେ ସମପରିମାଣ ଜିରା ଓ ଚିନି ମିଶାଇ ବାଟି ପାଣିରେ ମିଶାଇ ଦିନକୁ ଦୁଇ ତିନି ଥର ଖାଇଲେ ଉପକାର ମିଳେ କିମ୍ବା ମୁଠାଏ କଅଁଳ ତେନ୍ତୁଳି ପତ୍ରକୁ ପାଣିରେ ବାଟି ଦିନକୁ ଥରେ ଖାଇଲେ 5-7 ଦିନରେ ଆମାଶୟ ଭଲ ହୁଏ। ଅର୍ଶ: ତେନ୍ତୁଳି ମଞ୍ଜିକୁ ଚୋପା ସହ ଗୁଣ୍ଡ କରି ଅଧ ଚାମଚ ଗୁଣ୍ଡ ଗିଲାସେ ଦହିରେ ମିଶାଇ ଦିନକୁ ଥରେ ଲେଖାଏଁ 7 ଦିନ ପିଇଲେ ଅର୍ଶର ରକ୍ତସ୍ରାବ ଭଲ ହୋଇଥାଏ। ଶୋଷ: ଯେଉଁମାନଙ୍କୁ ଅତ୍ୟଧିକ ଶୋଷ ହୁଏ, ସେମାନେ ଗିଲାସେ ଚିନି ପାଣିରେ 3-4 ଚାମଚ ତେନ୍ତୁଳି ମଣ୍ଡ, 3-4 ଚାମଚ ଡାଳିମ୍ବ ରସ ଓ ଅଳ୍ପ ଖାଇବା କର୍ପୂର ମିଶାଇ ପିଇଲେ ପ୍ରବଳ ଶୋଷ ନିବାରଣ ହୋଇଥାଏ। ଥଣ୍ଡା: ଯେଉଁମାନଙ୍କୁ ସବୁବେଳେ ଥଣ୍ଡା ଧରେ, ସେମାନେ ପତଳା ତେନ୍ତୁଳି ପାଣିରେ ଚାମୁଚେ ଘିଅ, ଅଧ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ କିଛି ସମୟ ଫୁଟାଇ ଗରମ ଅବସ୍ଥାରେ ଆସ୍ତେ ଆସ୍ତେ ପିଇଲେ ସମସ୍ତ ଥଣ୍ଡା ରୋଗ ଉପଶମ ହୋଇଥାଏ। ନାକ ଆଖିରୁ ପାଣି ଗଡ଼ିବା ଓ ନାକ ରୁନ୍ଧି ହେବା ଆଦି ଥଣ୍ଡା ଦୋଷ ଭଲ ହୁଏ। ଜ୍ୱର: ଅଧ ଲିଟର କ୍ଷୀରରେ 30 ଗ୍ରାମ ତେନ୍ତୁଳି ମଣ୍ଡ, ଖଜୁର, ରସୁଣ, ଚିନି, ଗୁଜୁରାତି ଓ ଖାଇବା କର୍ପୂର ବଟା ମିଶାଇ ସରବତ କରି ପିଇଲେ ଉପକାର ମିଳେ। ଗଣ୍ଠି ଫୁଲା: ତେନ୍ତୁଳି ପତ୍ରକୁ ପାଣିରେ ବାଟି ଫୁଲିଥିବା ସ୍ଥାନ ଉପରେ ଲଗାଇଲେ ଫୁଲା ଓ ଦରଜ କମିଯାଏ। ଗଳା ପ୍ରଦାହ: ତେନ୍ତୁଳି ପାଣିକୁ ଗରମ କରି ସେଥିରେ ଗର୍ଗଲିଂ କଲେ ଗଳା ପ୍ରଦାହ ବା ଟନସିଲାଇଟିସ୍ ଭଲ ହୁଏ। ଶୁଖିଲା କାଶ: ମୁଠାଏ ତେନ୍ତୁଳି ପତ୍ରକୁ 1 କପ୍ ପାଣିରେ ସିଝାଇ ଛାଣି ସେଥିରେ ରୁଚି ଅନୁସାରେ ହେଙ୍ଗୁ ଓ ସୈନ୍ଧବ ଲବଣ ମିଶାଇ ଦିନକୁ ଦୁଇଥର 4-5 ଦିନ ଏହିପରି ପିଇଲେ ସମସ୍ତ ଶୁଖିଲା କାଶ ଭଲ ହୋଇଥାଏ। ବୟସ ଛଉ: 8-10ଟି ତେନ୍ତୁଳି ମଞ୍ଜିରେ ଚିମୁଟେ କଳା ଜିରା ମିଶାଇ ଭଲ ଭାବେ ଶିଳରେ ବାଟି ଛଉ ଉପରେ ଲଗାଇଲେ ବୟସ ଛଉ ଭଲ ହୁଏ ଏବଂ ସମସ୍ତ ଧଳା ଦାଗ ମଧ୍ୟ ଭଲ ହୁଏ। ଯେଉଁମାନଙ୍କର ମୁହଁରେ ଧଳା ଦାଗ କିମ୍ବା ଦେହର କୌଣସି ସ୍ଥାନରେ ଧଳା ଦାଗ ହୁଏ, ଆପଣ ଏଇ ଉପାୟରେ ତାକୁ ଭଲ କରିପାରିବେ। ତେଣୁ ଏହାକୁ ମନେ ରଖିବାର ଅଛି। ପୋଡ଼ା ଘା: ଗୋଟିଏ ପାତ୍ରରେ କିଛି କଅଁଳ ତେନ୍ତୁଳି ପତ୍ର ନେଇ ଢାଙ୍କି ଗରମ କରିବେ। ପତ୍ରଗୁଡ଼ିକ ପୋଡ଼ିଗଲେ ଗୁଣ୍ଡ କରି ଛାଣି ରାଶି ତେଲରେ ମିଶାଇ ପୋଡ଼ା ଘାରେ ଲଗାଇଲେ ଘା ଶୀଘ୍ର ଭଲ ହୁଏ। ମାଙ୍କଡ଼ସା ବେଳେବେଳେ ଆମ ଉପରେ ତା'ର ଏକ ଦୁଇ କରିଦେଇଥାଏ, ଯାହାଫଳରେ କି ସେ ଜାଗା ସବୁ ଟିକେ ଘା ହେଲା ଭଳି ହେଇଥାଏ। ତେଣୁ ସେ କ୍ଷେତ୍ରରେ ମୁଠାଏ ତେନ୍ତୁଳି ପତ୍ରରେ 8-10ଟି ଗୋଲମରିଚ ବାଟି ଲଗାଇଲେ ଭଲ ହୋଇଥାଏ। ଏବେ ଆସନ୍ତୁ ଆମର ମୁଖ୍ୟ ପ୍ରସଙ୍ଗଟିକୁ, ଯେଉଁଥିପାଇଁ ଆମେ ଭିଡ଼ିଓଟିକୁ ପ୍ରସ୍ତୁତ କରିଛେ ଏବଂ ଆପଣମାନେ ଉତ୍ସୁକତା ସହ ଅଛନ୍ତି କିଭଳି ଆପଣଙ୍କର ଏଇ ଶୀଘ୍ର ପତନ ସମସ୍ୟା ଆରି ମାଧ୍ୟମରେ ଦୂରୀଭୂତ ହୋଇପାରିବ। ଆପଣ ସେଥିପାଇଁ କ'ଣ କରିବେ ନା, ତେନ୍ତୁଳି ମଞ୍ଜି କିଛି ଆଣିବେ, ଆଣିକରି ତାକୁ ପାଣିରେ ବତୁରେଇବେ କିମ୍ବା ମାଟି ତଳେ କିଛି ଦିନ ପୋତିଦେବେ। ଏମିତି କଲେ ତେନ୍ତୁଳି ମଞ୍ଜି ଫୁଲିଯିବ ଏବଂ ନରମା ହେଇଯିବ। ତାପରେ ଆପଣ ତାକୁ କ'ଣ କରିବେ? ତାର ଚୋପା ଛଡ଼େଇ ତାକୁ ଆପଣ ଖରାରେ ଶୁଖାଇ ନେବେ ଭିତର ଶସକୁ ଏବଂ ତାକୁ ଚୂର୍ଣ୍ଣ ତିଆରି କରିବେ। ଶୁଖିଗଲା ପରେ ତାକୁ ଆପଣ ଚୂର୍ଣ୍ଣ ତିଆରି କରିବେ ଏବଂ ତା ଦେହରେ କୋଇଲେଖା ମଞ୍ଜିକୁ ମଧ୍ୟ ଚୂର୍ଣ୍ଣ କରିବେ। କୋଇଲିଖା ଆପଣଙ୍କର ବିଲମାନ ବାଡ଼ିମାନଙ୍କରେ ହେଇଥାଏ, ବାଡ଼ିଘରମାନଙ୍କରେ ଉଠାଏ, କଣ୍ଟା କଣ୍ଟା ଗଛ। ଏବଂ ଆପଣ ସେଇ କୋଇଲେଖା ବା ତାକୁ କୋଇଲିଖିଆ ମଧ୍ୟ କିଛି କହନ୍ତି, ତାର ମଞ୍ଜି କିଛି କରିବେ ଏବଂ ଏ ଯେଉଁ ତେନ୍ତୁଳିର ଶସକୁ ଆପଣ ଶୁଖାଇ ଗୁଣ୍ଡ କରିଛନ୍ତି, ସେ ଗୁଣ୍ଡ ସାଙ୍ଗରେ ଏଇ କୋଇଲିଖିଆ ଶୁଖିଲା ମଞ୍ଜିର ଗୁଣ୍ଡ କିଛି ମିଶାଇବେ। ଏ ଦୁଇ ଚୂର୍ଣ୍ଣ ଏକତ୍ର କରି ବର କ୍ଷୀରରେ 7 ଥର ଭାବନା ଦେଇ ତାକୁ ଖରାରେ ଶୁଖାଇବେ। ଭାବନା ମାନେ ଆପଣଙ୍କ ଯେଉଁ ଦୁଇଟା ଚୂର୍ଣ୍ଣ ହେଲା, ଏ ଦୁଇଟାକ ଚୂର୍ଣ୍ଣକୁ ବର କ୍ଷୀର, ବରଗଛର ଯେଉଁ କ୍ଷୀର ଅଛି, ସେ ବରଗଛର କ୍ଷୀରରେ ତାକୁ ସମ୍ପୂର୍ଣ୍ଣ ଭାବରେ ଭିଜେଇବେ। ଭିଜେଇ ସାରି ତାକୁ ଖରାରେ ଶୁଖେଇବେ। ଶୁଖିଗଲା ପରେ ଗୋଟିଏ ଥର ଭାବନା ତାକୁ କୁହାଯାଏ ହେଲା। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ତାକୁ ଭାବନା କୁହାଯାଏ। ତେଣୁକରି ଆପଣଙ୍କୁ ଏଇଭଳି 7 ଥର ଏଇ ବର କ୍ଷୀରରେ ଏଇ ଦୁଇଟି ଯାକ ଚୂର୍ଣ୍ଣକୁ ଶୁଖେଇବାକୁ ପଡ଼ିବ। ଗୋଟେ ଥର ଶୁଖିଗଲା ପରେ ପୁନରାୟ ତାକୁ ବର କ୍ଷୀରରେ ଓଦା କରିବେ ଏବଂ ତାକୁ ଶୁଖେଇବେ। ପୁଣି ଶୁଖିଗଲା ପରେ ପୁଣି ତାକୁ ବର କ୍ଷୀରରେ ଓଦା କରିବେ ଏବଂ ତାକୁ ଶୁଖେଇବେ। ଏଇଭଳି ଆପଣ ଲାଗ ଲାଗ 7 ଥର ଏଇ ଦୁଇଟି ଯାକ ଚୂର୍ଣ୍ଣକୁ ଆପଣ ବର କ୍ଷୀରରେ ଓଦା କରୁଥିବେ ଏବଂ ଶୁଖଉଥିବେ। ଏଇଟା ହେଉଛି ଔଷଧର ପ୍ରକ୍ରିୟା। ଆପଣଙ୍କର ଏଇଭଳି ଭାବେ ଶୁଖିଗଲା ପରେ ଏଇ ଚୂର୍ଣ୍ଣର ଯେତିକି ଚୂର୍ଣ୍ଣ ଆପଣ ପ୍ରସ୍ତୁତ କରିଥିଲେ, ସେଇ ଚୂର୍ଣ୍ଣର 2 ଗୁଣ ମିଶ୍ରିର ଚୂର୍ଣ୍ଣ ମିଶାଇ ଗୋଟିଏ କାଚ ଶିଶି ବୋତଲରେ ରଖିବେ ଏବଂ ପ୍ରତିଦିନ ଏହାକୁ ଆପଣ ଅଧ ଚାମଚ ଓଜନ ଚୂର୍ଣ୍ଣ ସେବନ କଲେ ଆପଣ ଆଧରୁ ବହୁତ ଉପକାର ପାଇବେ। ଆପଣଙ୍କର ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯିବ, ଯେଉଁଠିକି ଆପଣଙ୍କର କବିରାଜ ଏବଂ ଡାକ୍ତରମାନେ ଅନେକ କ୍ଷେତ୍ରରେ ଏ ଦୁଃସାଧ୍ୟ ରୋଗଟିକୁ ଭଲ କରି ନ ପାରିଥାନ୍ତି। ଆପଣଙ୍କର ସେହି କ୍ଷେତ୍ରରେ ଏହା ଅତ୍ୟନ୍ତ ଚମତ୍କାର କାମ କରେ। ଆପଣ ଏହାକୁ ବ୍ୟବହାର କଲେ ଯାଇ ଜାଣିବେ, ନହେଲେ କେବଳ ଏ ଭିଡ଼ିଓରୁ କେବଳ ଶୁଣିବା ହିଁ ହେଇଯିବ। ତେଣୁକରି ଆପଣମାନେ ଏହାକୁ ଯଦି ବ୍ୟବହାର କରନ୍ତି, ଏହାର ସମ୍ପୂର୍ଣ୍ଣ ଉପକାରିତା ପାଇବେ। ଆପଣଙ୍କର ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇପାରିବ। ତେବେ ଆପଣମାନେ ତ ଏହାକୁ ନିଶ୍ଚିତ ଭାବରେ କରିବେ। ଏଇଠି ଆପଣଙ୍କର ଏଇ ତେନ୍ତୁଳି ଗଛର କିଛି ତନ୍ତ୍ର ଗୁଣ କହିଦେଲେ ଆପଣଙ୍କର ନିଶ୍ଚିତ ଭାବରେ କାମରେ ଲାଗିବ। ଆପଣ ସେଥିପାଇଁ କ'ଣ କରିବେ ନା, ରୋହିଣୀ ନକ୍ଷତ୍ରରେ ତେନ୍ତୁଳି ଗଛର ମଲାଙ୍ଗ ସଂଗ୍ରହ କରି ଗୃହରେ ଯତ୍ନର ସହ ରଖିଲେ ଘରେ ଚୋର ଭୟ ରହେ ନାହିଁ। ବହୁତ ଦର୍ଶକ ଆମର ଅଛନ୍ତି, ଯେଉଁମାନେ ମଲାଙ୍ଗ କ'ଣ ଜାଣିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଗଛର ଶୁଖିଲା ଡାଙ୍ଗ, ଏମିତି ବିଭିନ୍ନ ପ୍ରକାର କମେଣ୍ଟ ସେମାନେ କରନ୍ତି। କିନ୍ତୁ ଏଇଠି ମୁଁ ଆଉ ଟିକେ ସ୍ପଷ୍ଟ ଭାବରେ କହିଦିଏ, ମଲାଙ୍ଗ ହେଉଛି ଏକ ପରଜୀବୀ ଉଦ୍ଭିଦ। ସିଏ ଯେକୌଣସି ଗଛରେ ବି ହେଇପାରେ।
ମଲାଙ୍ଗର ପତ୍ର ଗୁଡ଼ିକ ସେ ଗଛ ସହ ମିଶେ ନାହିଁ। ଏଟାକୁ ପ୍ରଥମେ ମନେ ରଖିବେ। ଦେଖିବେ, କୌଣସି ଗଛ ଯଦି ଅଲଗା ପ୍ରକାର ଗୋଟେ ପତ୍ର ଦେଖାଯାଉଛି, ତାର ଡାଳ ଫାଳ ମିଶାଇକରି ସେ ଗଛରେ ଅଛି, ତେଣୁ ଜାଣିବେ ଯେ ଇଏ ହେଉଛି ସେଇ ଗଛର ମଲାଙ୍ଗ। ତେଣୁ ମଲାଙ୍ଗ କହିଲେ ଶୁଖିଲା ଅଂଶ ନୁହେଁ। ମଲାଙ୍ଗ ଗୋଟାଏ ଜୀବନ୍ତ ଉଦ୍ଭିଦ ଏବଂ ପରଜୀବୀ ଉଦ୍ଭିଦ ମଧ୍ୟ। ସେ ସେଇ ଗଛରୁ ଖାଦ୍ୟ ଗ୍ରହଣ କରିକିରି ସେ ତାର ଜୀବନ ନିର୍ବାହ କରିଥାଏ। ତେବେ ସେ ଗଛର ମୂଳ ନଥାଏ, କେବଳ ସେଇ ଗଛରେ ସିଏ କୌଣସି ସଂଯୋଗ ବଶତଃ ସେ ତାର ଜୀବନକୁ ସେଇଠି ବିସ୍ତାର କରିଥାଏ। ତାର ପତ୍ର ଗୁଡ଼ିକ ସମ୍ପୃକ୍ତ ଗଛଠାରୁ ଦେଖିବାକୁ ସାମାନ୍ୟ ଭିନ୍ନ ଅଟେ। ତେଣୁକରି ଏଇଭଳି ତେନ୍ତୁଳି ଗଛର ମଲାଙ୍ଗକୁ ଯଦି ଆପଣ ରୋହିଣୀ ନକ୍ଷତ୍ରରେ ସଂଗ୍ରହ କରି ଗୃହରେ ରଖୁଛନ୍ତି, ତ ଘରେ ଆପଣଙ୍କର ଚୋର ଭୟ ରହେ ନାହିଁ। ତାପରେ କୌଣସି ଲୋକକୁ ଯଦି ବାରମ୍ବାର ଭୂତ ଲାଗୁଥିବ, ତେବେ ଧଳା କାଗଜରେ ଏବଂ କଳା କାଳିରେ ଏଇ ଯେଉଁ ଯନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ତାକୁ ଆପଣ ଅଙ୍କନ କରିବେ ଏବଂ ରାତି ସାରା ଭୂତ ଲାଗୁଥିବା ଲୋକର ବିଛଣା ତଳେ ରଖି ପରଦିନ ସକାଳେ ଗୋଟିଏ ଲୁହା କଣ୍ଟା ସାହାଯ୍ୟରେ ତେନ୍ତୁଳି ଗଛର ଗଣ୍ଡିରେ ଏହାକୁ ଲଗାଇଦେଲେ ସେ ଲୋକକୁ ଭୂତ ଛାଡ଼ି ଯାଇଥାଏ। ତେବେ ଆପଣ ଏହାକୁ ଅମାବାସ୍ୟା ଦିନ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଯନ୍ତ୍ର ଲେଖାଇଥିବା ଅମୁକ ସ୍ଥାନରେ ଆପଣ ଭୂତାକ୍ରାନ୍ତ ଲୋକର ନାମ ଲେଖିବେ। ଯନ୍ତ୍ରଟି ଆପଣଙ୍କର ଯାହା ମୁଁ ଚିତ୍ର ଦେଖେଇଛି ସେଇଭଳି ରହିବ। ପ୍ରଥମ କୋଠରୀରେ ଆପଣଙ୍କ 66, ତାପରେ 55, ତାପରେ ଆପଣଙ୍କର ଏକରେ 55 ଏବଂ ଏକରେ 66। ତେଣୁ 66 55 ରହିବ ଠିକ୍ କୌଣିକ ହିସାବରେ ଏବଂ ମଝି ସ୍ଥାନରେ ଅମୁକ ଜାଗାରେ ଆପଣ ସେଇ ଯେଉଁକୁ ଭୂତ ଲାଗୁଛି ଯେଉଁ ଲୋକକୁ, ସେ ଲୋକର ନାମଟିକୁ ହିଁ ଲେଖିବେ ଏବଂ ଅମାବାସ୍ୟା ଦିନ ଆପଣ ଏହାକୁ ପ୍ରୟୋଗ କରିକିରି ସେଇ ଲୋକର ବିଛଣା ତଳେ ଏହାକୁ ରଖିଦେବେ ଏବଂ ପରଦିନ ସକାଳେ ଏହାକୁ ନେଇକରି ଗୋଟେ ଲୁହା କଣ୍ଟା ସାହାଯ୍ୟରେ ତେନ୍ତୁଳି ଗଛର ତାର ଗଣ୍ଡିରେ ଏହାକୁ ବାଡ଼େଇ ଦେବେ, ଯାହାଦ୍ୱାରା ସେ ଲୋକକୁ ଆଉ ସାରା ଜୀବନ ଭୂତ ଲାଗିନଥାଏ ଏବଂ ସେ ସମସ୍ତ ଭୂତଗ୍ରସ୍ତ ଯେଉଁ ପ୍ରକ୍ରିୟା ତାଥିରୁ ମୁକ୍ତ ହୋଇଥାଏ। ତେନ୍ତୁଳି ଗଛର ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଆହୁରି ତନ୍ତ୍ରଗୁଣ ଅଛି, ଯାହାକି ଏ କ୍ଷୁଦ୍ର ଭିଡ଼ିଓ ମଧ୍ୟରେ କହିବା ସମ୍ଭବପର ହେଉନାହିଁ। ଯଦି ଆପଣମାନଙ୍କ ଜାଣିବାର ଆଗ୍ରହ ଥାଏ, ତେବେ ତେନ୍ତୁଳି ଗଛର ସମ୍ପୂର୍ଣ୍ଣ ଆଉ ଏକ ସ୍ୱାସ୍ଥ୍ୟଭିତ୍ତିକ ଏବଂ ତନ୍ତ୍ରଭିତ୍ତିକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ଶୀଘ୍ର ନେଇ ଆସିବି। ତେବେ ଏଇ ଭିଡ଼ିଓ ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।